ରାଉରକେଲା ସହରରେ ଜାରି ରହିଛି 14 ଦିନିଆ ଲକଡାଉନ। ସେପଟେ ସହରରେ କରୋନା ଟେଷ୍ଟ ଏବେ ଦୈନିକ ପାଖାପାଖି 500 କରାଯାଉଥିବା ବେଳେ ଏହାକୁ ଦୈନିକ 700 କରାଯିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିସହିତ ଆସନ୍ତା ବୁଧବାରଠାରୁ ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଖୋଲିବା ସହିତ ପ୍ଲାଜମା ସଂଗ୍ରହ କରିବାର ଯୋଜନା ରହିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଉରକେଲା ସହରରେ ହାଇଟେକ୍ କୋଭିଡ ହସ୍ପିଟାଲରେ 200 ଶଯ୍ୟାର ବ୍ୟବସ୍ଥା କରାଯାଇଥିବା ବେଳେ ରାଉରକେଲା ମହାନଗର ନିଗମ ପକ୍ଷରୁ ବିପିୟୁଟି ପରିସରରେ 780 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। ଏହି ସଂଖ୍ୟା ବୃଦ୍ଧି କରାଯାଇ 1780 କରାଯିବ ବୋଲି ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ରାଉରକେଲା ସହରରେ ଜାରି ରହିଛି 14 ଦିନିଆ ଲକଡାଉନ। ପ୍ରକୃତରେ ଏ ଲକଡାଉନକୁ କେତେ ଦୂର ମାନୁଛନ୍ତି ସେଠାକାର ଲୋକେ ଏବଂ ପ୍ରଶାସନ ମଧ୍ୟ କେତେ ନିୟମକୁ କଡ଼ାକଡ଼ି କରିଛି ବର୍ତ୍ତମାନ କ୍ଷେତ୍ରରେ?
ରାଉରକେଲା ସହର ବର୍ତ୍ତମାନ ଲକଡାଉନ ରହିଛି। ତେବେ ଏହି ଲକଡାଉନ ସମୟରେ ଯେମିତି ଯେଉଁ ରାଉରକେଲା ସହରବାସୀ ଯେଉଁମାନଙ୍କର କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ସେମାନଙ୍କର କେମିତି ସ୍ୱାବ ପରୀକ୍ଷା କରାଯିବ ଏବଂ ଅଧିକ ସଂଖ୍ୟାରେ କିପରି ସ୍ୱାବ ପରୀକ୍ଷା କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା, ବର୍ତ୍ତମାନ ରାଉରକେଲା ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ଯାହାର ବି ଲକ୍ଷଣ କିଛି ରହିଛି କରୋନା ସମ୍ପର୍କିତ, ସେମାନଙ୍କୁ ଚିହ୍ନଟ କରାଯାଉଛି, ତାଙ୍କର ସ୍ୱାବ ପରୀକ୍ଷା କରାଯାଉଛି। ବର୍ତ୍ତମାନ ଯଦି କହିବା, ଆମର ଯେଉଁ ଟେଷ୍ଟ କରାଯାଉଥିଲା, କରୋନା ଟେଷ୍ଟ ପାଖାପାଖି 508 କରାଯାଉଥିଲା। ଆଉ କିଛି ଦିନ ଭିତରେ ଏହାକୁ 700 କରାଯିବ ବୋଲି ଉଦ୍ୟମ କରାଯାଉଥିବା ଯାହା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଯେହେତୁ ଟେଷ୍ଟ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଚିହ୍ନଟ ହେବାଟା ସହଜ ହୋଇପାରୁଛି। ଏହା ସହିତ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ କରିବା ପାଇଁ, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଆସନ୍ତା ବୁଧବାର ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ ଆରମ୍ଭ ହୋଇଛି। ଏହା ସହିତ ଯଦି କହିବା, ରାଉରକେଲା ସହରରେ ଯେମିତି ହାଇଟେକ୍ କୋଭିଡ ହସ୍ପିଟାଲ ରହିଛି, ସେଠି 200 ବେଡ୍ର ବ୍ୟବସ୍ଥା ଥିଲା। ବିପିୟୁଟି ପରିସରରେ 780 ବେଡ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏହାକୁ ବୃଦ୍ଧି କରାଯିବ। ରାଉରକେଲା ସହରରେ ଆଉ 1000 ବେଡ୍ ବୃଦ୍ଧି କରାଯିବ। ବର୍ତ୍ତମାନ ପାଖାପାଖି ଯଦି କହିବା, ରାଉରକେଲା ସହରରେ 200 ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଅନ୍ୟପକ୍ଷରେ ଯଦି ସୋନାଲିନ କହିବା, ଯେତେବେଳେ ଲକଡାଉନ ଜାରି ରହିଛି, ସେତେବେଳେ ପୋଲିସ ପକ୍ଷରୁ ତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହା ସତ୍ତ୍ୱେ ବି ତ କିଛି ନିଶ୍ଚିତ ଅମାନିଆ ରହିଛନ୍ତି, ଯେଉଁମାନେ ନିୟମ ପାଳନ କରୁନାହାନ୍ତି। ଅନ୍ୟପକ୍ଷରେ ଯଦି କହିବା, ଲକଡାଉନ ସମୟରେ ଯେମିତି ପ୍ରବାସୀ ଶ୍ରମିକମାନେ ସୁନ୍ଦରଗଡ଼ ଜିଲ୍ଲାକୁ ଫେରିଥିଲେ, ଚାହେ ସେ ନିର୍ମାଣ ଶ୍ରମିକ ହୁଅନ୍ତୁ କି ଅନ୍ୟାନ୍ୟ କୋଠାବାଡ଼ି ଶ୍ରମିକ ହୁଅନ୍ତୁ, ବର୍ତ୍ତମାନ ସେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ସହଯୋଗରେ ବର୍ତ୍ତମାନ ନିର୍ମାଣ ଶ୍ରମିକ କାର୍ଡ଼ ପ୍ରଦାନ କରାଯାଉଛି। ସେ ଶ୍ରମିକମାନଙ୍କୁ ପଞ୍ଜୀକରଣ କରାଯାଉଛି। ତା ସହିତ ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯାଇଛି, ଚାହେ ସେ ଗରିବ ହୁଅନ୍ତୁ, ଅସହାୟ ହୁଅନ୍ତୁ କିମ୍ବା ନିର୍ମାଣ ଶ୍ରମିକ ହୁଅନ୍ତୁ କି ଯେଉଁମାନେ ରାଜ୍ୟ ବାହାରେ ପ୍ରବାସୀ ଶ୍ରମିକ ଥିଲେ, ସେମାନଙ୍କୁ ବର୍ତ୍ତମାନ କାମ ଯୋଗାଇ ଦିଆଯାଉଛି।
କିନ୍ତୁ ଅବନୀ, ୟାରି ଭିତରେ ଆପଣ ସର୍ଭେ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ,
କାରଣ ଏଇ 14 ଦିନିଆ ଟାଇମ୍ ଭିତରେ କୁହାଯାଇଥିଲା କି ଡୋର ଟୁ ଡୋର ସର୍ଭେ କରାଯିବ, ଟେଷ୍ଟ ମଧ୍ୟ କରାଯିବ, ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ସେଇ ପ୍ରକ୍ରିୟାକୁ ଆପଣ କେତେ ଦୂର ଦେଖୁଛନ୍ତି? କିଭଳି ଚାଲିଛି ସେ ପ୍ରକ୍ରିୟା?
ଆମର ଯଦି ଟେଷ୍ଟ କଥା କହିବା, ପାଖାପାଖି 244 ଦୈନିକ ଟେଷ୍ଟ କରାଯାଉଥିଲା। 244, 250 ଏଇ ପାଖାପାଖି ହେଉଥିଲା। ବର୍ତ୍ତମାନ ଏହା 500ରୁ ଅଧିକ ହେଲାଣି, 508 ମଧ୍ୟ ପହଞ୍ଚିଲାଣି। ତେଣୁ ଆଉ କିଛି ଦିନ ଭିତରେ ବର୍ତ୍ତମାନ ଟେଷ୍ଟ, କରୋନା ଯେଉଁ ଟେଷ୍ଟ ହେଉଥିଲା, ତାହା 700 ପାଖାପାଖି ହେବ। ଏବଂ ରାଉରକେଲା ମହାନଗର ନିଗମ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ଘରକୁ ଘର ଏବେ ବି ବୁଲୁଛନ୍ତି ଏବଂ ସର୍ଭେ କାର୍ଯ୍ୟ ଜାରି ରଖିଛନ୍ତି। ମୁଖ୍ୟତଃ ବସ୍ତି ଅଞ୍ଚଳରେ ସେମାନେ ଯାଉଛନ୍ତି। ଯେହେତୁ ରାଉରକେଲାର ଯେଉଁ ଟାଉନ୍ ଅଞ୍ଚଳ ରହିଲା, ସେମାନେ ଯଦି କିଛି ଲକ୍ଷଣ ହେଲା, ସେମାନେ ନିଜେ ହସ୍ପିଟାଲ ଯାଉଛନ୍ତି ବା ସ୍ୱାବ ପରୀକ୍ଷା କରିବା ପାଇଁ ସେମାନେ ଯାଇକି ପହଞ୍ଚୁଛନ୍ତି। କିନ୍ତୁ ଯେଉଁ ବସ୍ତି ଅଞ୍ଚଳକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ଯଦିଓ ଯେମିତି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ବସ୍ତି ଅଞ୍ଚଳକୁ ଫୋକସ୍ କରିବା ପାଇଁ, ବସ୍ତି ବାସିନ୍ଦା ଯେମିତି ଅସୁବିଧାରେ ନ ହେବେ ସମ୍ମୁଖୀନ, ସେଥିପାଇଁ ରାଉରକେଲା ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମୁଖ୍ୟତଃ ସହରାଞ୍ଚଳକୁ ଯାଉଛନ୍ତି, ବସ୍ତି ଅଞ୍ଚଳକୁ ଯାଉଛନ୍ତି। ସେମାନଙ୍କର ସମସ୍ତ ତଥ୍ୟ ପ୍ରତ୍ୟେକ ପରିବାରକୁ ସେମାନେ ଯାଉଛନ୍ତି, ପରିବାର ଲୋକଙ୍କର ତଥ୍ୟ ସଂଗ୍ରହ କରୁଛନ୍ତି, କାହାକୁ ଥଣ୍ଡା, ଜ୍ୱର, କାଶ ଅଛି କି ନାହିଁ, ସେମାନଙ୍କର କରୋନା ଲକ୍ଷଣ ଅଛି କି ନାହିଁ, ସେମାନଙ୍କୁ ଚିହ୍ନଟ କରାଯାଉଛି।
ନିହାତି। ଅନ୍ୟପଟେ ଆଉ ଏକ ଦିଗ ଉପରେ ମଧ୍ୟ ବେଶୀ ଫୋକସ୍ କରାଯାଇଛି ଏବଂ ଆକୁ ମଧ୍ୟ ବେଶୀ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର ଏବଂ କୁହାଯାଇଛି କେହି ମଧ୍ୟ ଗରିବ ରହିବେ ନାହିଁ ଏବଂ ବିଶେଷ କରି ପେଣ୍ଟର କଥା କୁହନ୍ତୁ, ଗରିବ ଶ୍ରମିକ ତଥା ଦିନ ମଜୁରିଆଙ୍କୁ ମଧ୍ୟ କାମ ଯୋଗାଇ ଦିଆଯିବ। ତାକୁ ନେଇ ଆପଣଙ୍କର ମତ କ'ଣ ରହିଛି? ରାଜ୍ୟ ସରକାର ପ୍ରକୃତରେ କେତେ ଦୂର ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି?
ସୁନ୍ଦରଗଡ଼ ଯେତେବେଳେ ରାଉରକେଲା ସହର ବର୍ତ୍ତମାନ ଲକଡାଉନ ରହିଛି, ନିଶ୍ଚିତ ଭାବରେ ଯେଉଁ ଗରିବ ଲୋକ ଅଛନ୍ତି, ଅସହାୟ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚାହେ ସେ ପେଣ୍ଟର ହୁଅନ୍ତୁ, ସେମାନେ ମଧ୍ୟ କାମଧନ୍ଦା ପାଉନଥିଲେ। ବର୍ତ୍ତମାନ ଯେଉଁ ପ୍ରବାସୀ ଶ୍ରମିକମାନେ ଫେରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାକୁ, ବର୍ତ୍ତମାନ ନିର୍ମାଣ ଶ୍ରମିକ, କୋଠାବାଡ଼ି ଶ୍ରମିକମାନଙ୍କୁ ଶ୍ରମ ବିଭାଗ କାର୍ଯ୍ୟାଳୟରେ ବର୍ତ୍ତମାନ ପଞ୍ଜୀକରଣ କରାଯାଉଛି, ନିର୍ମାଣ ଶ୍ରମିକ କାର୍ଡ଼ ସେମାନଙ୍କୁ ପ୍ରଦାନ କରାଯାଉଛି।
ସରକାରୀ ସହାୟତା ସେମାନଙ୍କୁ ପ୍ରଦାନ କରାଯାଉଛି। ସେମାନେ ବର୍ତ୍ତମାନ ଖୁସି ପ୍ରକାଶ କରିଛନ୍ତି ଏବଂ ଯାହା ସେମାନେ ସୂଚନା ଦେଉଛନ୍ତି, ଯେହେତୁ ଏଠି କାମ ଯୋଗାଇ ଦିଆଗଲାଣି, ତାଙ୍କୁ ନିର୍ମାଣ ଶ୍ରମିକ କାର୍ଡ଼ ପ୍ରଦାନ କରାଗଲାଣି, ତେଣୁ ସେମାନେ ଯେଉଁ ରାଜ୍ୟ ବାହାରକୁ ଯାଉଥିଲେ କାମ କରିବା ପାଇଁ, ବର୍ତ୍ତମାନ ସେମାନେ ଚିନ୍ତା କଲେଣି ଯେ ଏଇ ଅଞ୍ଚଳରେ ରହି କାମ କରିବେ। ଏହା ସହିତ ରାଉରକେଲା ସହରର ଯେଉଁ ଗରିବ, ଅସହାୟ ଏବଂ ଦିନ ମଜୁରିଆ ଲୋକ ଥିଲେ, ପେଣ୍ଟର ଥିଲେ, ସେମାନଙ୍କୁ ମଧ୍ୟ ଏବେ କାମ ଯୋଗାଇ ଦିଆଯାଇଛି।
ନିହାତି ଅବନୀ, ଆମେ କହିପାରିବା ଗୋଟେ ପଟେ।